ଆକ୍ଟିଭ ନାଁରେ ଲୋକମାନଙ୍କୁ ଚୁନ ଲଗାଉଥିବା ରାକେଟ୍ର ଫର୍ଦ୍ଦାଫାସ୍ କରିଛି କ୍ରାଇମବ୍ରାଞ୍ଚ। ରାକେଟ୍ରେ ଥିବା ଚାରିଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଲୋକଙ୍କ ମୋବାଇଲ ଫୋନକୁ ବିଭିନ୍ନ ଟେଲିକମ୍ କମ୍ପାନୀର ଫେକ୍ କରି ମେସେଜ ପଠାଉଥିଲେ ଏହି ଠକ। ପ୍ରଥମେ ଏହି ଲିଙ୍କ ମାଧ୍ୟମରେ ମେସେଜ ପଠାଇ ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ ବୋଲି କୁହାଯାଉଥିଲା। ପରେ ଲୋକଙ୍କଠାରୁ KYC form, ଆଧାର କାର୍ଡ ନମ୍ବର ମାଗୁଥିଲେ। କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏସବୁ ଡକୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିବାର ଯୋଜନା ରହିଥିଲା। ଆଉ ଶେଷରେ ସବୁ ଯୋଜନାର ଫସର ଫାଟିଥିଲା। ରାକେଟ୍ର ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ ତିନି ଜଣ ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ ବିଭାଗର ତଦନ୍ତକାରୀ ଅଫିସର। ସେମାନଙ୍କଠୁ ବିପୁଳ ପରିମାଣର ବିଭିନ୍ନ ଟେଲିକମ୍ କମ୍ପାନୀର ଆକ୍ଟିଭ ସିମ୍ କାର୍ଡ, laptop, IT ସାମଗ୍ରୀକୁ ଜବତ କରାଯାଇଛି। ତେବେ ଏହି ରାକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ବିଭାଗୀୟ ବିଶେଷ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି ଅମିତେନ୍ଦ୍ର ସିହ୍ନା। ଆବଶ୍ୟକ ପଡ଼ିଲେ ଚାରିଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିଜି।
ବ୍ରାଞ୍ଚ ଗୋଟେ ବଡ଼ ସାଇବର କ୍ରାଇମ୍ ଅପରାଧର ପର୍ଦ୍ଦାଫାଶ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଏହି ବାର୍ତ୍ତାଟି ଆମେ ଆଗେ ବଢ଼ିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ କେସ୍ ହେଇଥିଲା, ସେଇଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ମାଧ୍ୟମରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡ଼ସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମ୍ ବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଇଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ଼ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।